ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଦେଖିପାରୁଥିବେ ଆମ ଘର ବର୍ତ୍ତମାନ ସାଦିବାଲା ଘର ଭଳିଆ ଦେଖାଯାଉଛି। ଆମର ଏଠି ଟେଣ୍ଟ ବି ସଜା ସରିଛି। ଆମେ ଘରୁ ଆସିଲା ପରେ ଦେଖନ୍ତୁ, ଏଇଠି ଏଇଟା ହେଉଛି ଆମ ଗାଁ। ଏଇ ଗାଁରେ ଘର ଅଛି ଆଉ ଏଠି ହେଉଛି ଆମ କାକୁଙ୍କର ବାହାଘର ହେବ। ତ ଟେଣ୍ଟ ବାଲାମାନେ ବର୍ତ୍ତମାନ ଟେଣ୍ଟ ସଜେଇ ସାରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଟେଣ୍ଟ ଆସିଛି, ଯେଉଁଟାକି ମୋ ମାଆଙ୍କୁ ବହୁତ ହି ପସନ୍ଦ ହେଇଛି। ଏମିତି ବାଲା ଟେଣ୍ଟ ମୋ ବଡ଼ ବାପା ଘରେ ବି ଲାଗିଥିଲା ଭାଇ ବାହାଘରରେ। ଆଉ ମାଆଙ୍କୁ ତ ଏଇ ପିଙ୍କ କଲର୍ର ଟେଣ୍ଟଟା ବହୁତ ହି ପସନ୍ଦ ଆସିଯାଇଛି। ତ ଏବେ ଆମର ସକାଳେ ବର୍ତ୍ତମାନ ସବୁ ସାଜସଜ୍ଜା ଚାଲିଛି, ମାନେ ଜିନିଷପତ୍ର ସବୁ ଠିକ୍ ଠିକ୍ ଜାଗାରେ ରଖାହେଉଛି। ଦେନ୍ ଏଠି ଦେଖନ୍ତୁ, ଆମର ଛେଳି ଗୁଡ଼ା ବି ଆସିଯାଇଛି, କାହିଁକିନା ଆମର ମଟନ୍ ହେବ। ସବୁ ପୁରା ଆଜି ପୁରା ମଟନ୍ ଉପରେ ମାଡ଼ ହେବ। ଆଜି ନୁହେଁ, ଆକ୍ଚୁଆଲି ରିସେପସନ୍ରେ। ତ ଏଠି ବାପା ବୁଝୁଛନ୍ତି। ଦେନ୍ ଏଠି ଆମର ଯେଉଁଠି ମାନେ ଚେୟାର ଟେବୁଲ୍ ରହିବା କଥା, ସେଠି ଠିକ୍ ଜାଗାରେ ନାହିଁ ଅବଶ୍ୟ, କିନ୍ତୁ ଆମର କାଠ ବି କିଣା ସରିଲାଣି ରୋଷେଇ ପାଇଁ। ଆଉ ଆଣ୍ଡ ଏଠି ଆଜି ଯେହେତୁ ଆମ ବାହାଘର, ଏଗୁଡ଼ା ଡେକ୍ ଫେକ୍ ଗୁଡ଼ା ଏଇଠି ହିଁ ରହିଛି। ତ ଏଠି ଦେଖନ୍ତୁ, ମଉଳ ଲେଖା ସରିଛି। ମୋର ଜଣେ ସମ୍ପର୍କୀୟ କାକୁ, ସେ ବଢ଼ିଆ ଲେଖନ୍ତି, ମାନେ ମୋ ବାପାଙ୍କ ତାଙ୍କ ମାଉସୀ ପୁଅ। ଏଠି ସେ କାଲି ଲେଖିବା ପାଇଁ ଆସିଥିଲେ। କାକୁଙ୍କ ନାଁ ଲେଖା ହେଇଛି, କାକିଙ୍କର ବି ନାମ ଲେଖା ହେଇଛି। ଏଠି ଶୁଭ ବିବାହ ବି ଲେଖା ସରିଛି। ଦେନ୍ ଆଉ ଗୋଟେ ପଟେ ହେଉଛି ଲେଖା ହେଇଛି ଆମ ତୁଲାର ବାହାଘର। ଏଇଟା ଆକ୍ଚୁଆଲି ମୋ ମାଆଙ୍କର ପ୍ଲାନିଂ ଥିଲା ଯେ ଏଇଟା ଲେଖା ହବ ବୋଲି। ସେଇଟା ଆମର ବାହାର ପଟ କାନ୍ଥଟାରେ ଲେଖା ହେଇଛି। ଆଣ୍ଡ ଏଠି ଦେଖନ୍ତୁ, କଦଳୀ ଗଛ ବି କରାହେଇଛି। ଏଇଟା ଆକ୍ଚୁଆଲି ସବୁ ବାହାଘରରେ ଏମିତି ହିଁ ମାନେ ଆର୍ଟ କରାହୁଏ। ଦେନ୍ ଏଇଠି ହେଉଛି ମୋ ପିଇସିଙ୍କ ତାଙ୍କ ଶ୍ୱଶୁର ଆଉ ତାଙ୍କ ମାଉସୀ କ'ଣ କଥାବାର୍ତ୍ତା କରୁଛନ୍ତି, ମୁଁ ସେଇର ଭିଡ଼ିଓ କରିଦେଇଛି। ତାପରେ ବର୍ତ୍ତମାନ ବାପାଙ୍କ ମଉସା ଆସିଯାଇଛନ୍ତି, ସେମାନଙ୍କର ବି ଗୋଟେ ଛେଳି ଦେଇଛନ୍ତି। ତେବେ ମଟନ୍ ହେବ। ବିଚରା ଛେଳି ଗୁଡ଼ା। ଆଣ୍ଡ ଆମେ ଏଠି ହେଉଛି ଦିଦିଙ୍କ ସହିତ ଆମେ ଡ୍ୟାନ୍ସ କରୁଛୁ, ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛୁ ବାହାଘରେ କେମିତି ନାଚିବୁ ବୋଲି। ମୁଁ, ମୋ ଭଉଣୀ ଆଉ ମୋ ଦିଦି ନାଚୁଛୁ। ଆଉ ଦେନ୍ ସେପଟେ ହେଉଛି ଗାଁର ଝିଅମାନେ, ସେମାନେ ମୋ ଦିଦି ହେବେ, ସେମାନେ ଏଠି ଆମର ଆସିଛନ୍ତି ସବୁ ସଫାସଫି କରିବାକୁ। ସମସ୍ତେ ସଫାସଫି କରୁଛନ୍ତି ଆଉ ମୁଁ ଏଇଠି ଭିଡ଼ିଓ ବନାଉଛି। ଆଉ ଆମ ଜୟ ଏଠି ବସିଛି, ଦେନ୍ ବାବୁ ବି ବସିଛି। ଆମେ ନାଚ ପ୍ରାକ୍ଟିସ୍ କରିବା ପାଇଁ ଗୀତ ସବୁ ଲଗାଉଛୁ। ପୁରା ଦିଦିଙ୍କ ସହିତ ଏବେ ଆମର ପୁରା ଡ୍ୟାନ୍ସ ପ୍ରାକ୍ଟିସ୍ ଜୋରଦାରରେ ଚାଲିଛି, ମୋ ଭଉଣୀ ସହିତ ବି। ହଁ, ବର୍ତ୍ତମାନ ଏଠି ଦେନ୍ ଆମର ପୁରୀ ତରକାରୀ ହେଉଛି ଦ୍ୱିପହରେ ଖାଇବା ପାଇଁ ସମସ୍ତଙ୍କର। ଦେନ୍ ବାପା ଆଉ ଭାଇ ସମସ୍ତେ ଲାଗି ପଡ଼ିଛନ୍ତି ଯିଏ ଯାହାରି କାମରେ। ଏଠି ଦିଦି ଆମର ହଳଦୀ ବାଟୁଛନ୍ତି ହଳଦୀ ରସମ ହେବା ପାଇଁ। ଆମେ ସବୁ ବର୍ତ୍ତମାନ ଗାଧେଇକି ପଳେଇ ଆସିଲୁଣି। ଦେନ୍ ଏଇଠି ହେଉଛି ମୋ ପିଇସିଙ୍କୁ ଅଳତା ଲଗେଇ ଦେଉଛନ୍ତି ଦିଦି। ଆଣ୍ଡ ତାପରେ ଆମେ ଯିବା ହେଉଛି ଆମର ପୂଜା କରିବା ପାଇଁ ଥାନକୁ। ତ ସମସ୍ତେ ବର୍ତ୍ତମାନ ବାହାରି ପଡ଼ିଲେଣି। ଆମର ପୁରୋହିତ ବି ବାହାରି ଆସିଲେଣି। ବର୍ତ୍ତମାନ ଆମେ ଯିବା, ଚାଲନ୍ତୁ ଥାନ ପାଖକୁ ପୂଜା କରିବା ପାଇଁ। ବାଜାବାଲା, କ୍ୟାମେରାମ୍ୟାନ୍ ସମସ୍ତେ ବର୍ତ୍ତମାନ ଆସିକି ରେଡ଼ି ହେଇଗଲେଣି। ଆଣ୍ଡ ଆମେ ଯିବା ବର୍ତ୍ତମାନ। ଦେନ୍ ଆମେ ଏଇଠି ହେଉଛି ରାସ୍ତାରେ ଯାଉଛୁ। ଏଠି ଆମ ଥାନ ପହଞ୍ଚିଗଲେଣି। ଆମେ ସମସ୍ତେ ବର୍ତ୍ତମାନ ଏତେ ଖରାରେ ଆମେ ସବୁ ଯାଇଛୁ। ତାପରେ କାକିମାନେ ଯାଇଛନ୍ତି ଆମର ନଦୀରୁ ପାଣି ଆଣିବା ପାଇଁ, ଯେଉଁଟାକି ପୂଜା ହେବ ଏବଂ କାକୁ ସେଠାରେ ଯେଉଁ ଗାଧେଇବେ। ତାପରେ ସବୁ ସମସ୍ତେ ବର୍ତ୍ତମାନ ଫେରି ଆସୁଛନ୍ତି ପାଣି ନେଇକି। ସେଠି କ'ଣ ପୂଜା କରାଗଲା, ମୁଁ ତଳକୁ ତ ଜମା ବି ଯାଇନି, କାହିଁକିନା ମୁଁ ଏଠି ଆମର ଯେଉଁ ନଦୀରେ ଏତେ ବଡ଼ ଘାଟିଟା, ମୁଁ ସେଠି ଜମା ବି ଉଠି ପାରିବିନି କି ଓହ୍ଲି ପାରିବିନି। ଥରେ ଓହ୍ଲିଗଲେ ମୁଁ ଆଉ ଜମା ବି ଉଠି ପାରିବିନି। ତେଣୁ ଦେଖନ୍ତୁ, ସମସ୍ତେ କେତେ ଷ୍ଟ୍ରଗଲ୍ କରି କରି ମାନେ ଉଠିକି ଆସୁଛନ୍ତି। ଓହ୍ଲେଇକି ବି ଯାଇଥିଲେ ସେମିତି, ଯେମିତି ଷ୍ଟ୍ରଗଲ୍ କରି କରି ଉଠିକି ବି ଆସନ୍ତି ସେମିତି ଷ୍ଟ୍ରଗଲ୍ କରି କରି। ତାପରେ ବର୍ତ୍ତମାନ ମୁଁ ଏଠି ଜମା ବି ଭିଡ଼ିଓ କରିନଥିଲି, ମୋ ଭାଇ ଭିଡ଼ିଓ କରିଥିଲା କି କାହିଁକିନା ଏଠି ମୋତେ ବହୁତ ଖରା କାଟିଲା ଯେହେତୁ ମୁଁ ଭାଇକୁ ଧରେଇଦେଲି କ୍ୟାମେରା। ମୁଁ କହିଲି, ତୁ ଏଇଠି ରେକର୍ଡ଼ିଂ କର, ମୁଁ ଯାଉଛି ଛାଇରେ ବସିବି ମା ସହିତ। ସେଠି ମା, ପିଇସି ଏମିତି ଆମେ ସବୁ ବସିଥିଲୁ। ତାପରେ ଏଠି ଦେଖନ୍ତୁ, କାକିମାନେ ବର୍ତ୍ତମାନ ଆମର ଏଇଟା କ'ଣ କୁହନ୍ତି, ଗଗରାରେ ପାଣି ହେଉଛି ନେଇ ପଳେଇ ଆସିଲେଣି, ପୂଜା ପାଣି।
କ'ଣ ଯେଉଁଟାରେ କାକୁ ଗାଧେଇବେ, ଆମର ତାଙ୍କର ହଳଦୀ ସରିଲା ପରେ ଯେଉଁଟାରେ ସେ ଗାଧେଇବେ। ଏମାନେ ସବୁ ନେଇକି ପଳେଇ ଆସିସାରିଲେଣି। ଏବେ ଏଇଟା ହେଉଛି ଆମ ଥାନରେ ପୂଜା ହେବ। ଦେନ୍ ଆମର ଥାନର ଯିଏ ବଷ୍ଟିମ, ସେ ପୂଜା କରିବେ ଏଠି ଆମର। ଦେନ୍ ଶଙ୍ଖ ବି ବାଜୁଛି, ହୁଳହୁଳି ବି ଦିଆହେଉଛି। ଦେନ୍ ଚାଲନ୍ତୁ ଆମେ ଦେଖିବା ଥାନରେ କେମିତି ପୂଜା ହେଉଛି। ତ ସମସ୍ତେ ଏଠି ଯାଉଛନ୍ତି। ଆଣ୍ଡ ବର୍ତ୍ତମାନ ଆମର ସବୁ ପାଣି ଆସିଯାଇଛି। ଦେନ୍ ଏଠି ପୂଜା ହେଉଛି। ସେଠି ଆମ ଥାନରେ ପୂଜା କରିସାରିକି ଆମ ନନା ହେଉଛି ସବୁ ମାନେ ନୂଆ ଡ୍ରେସ୍ ଯେଉଁଗୁଡ଼ା କି ବରକନ୍ୟା ସବୁ ପିନ୍ଧିବେ, ସେଗୁଡ଼ାକ ସବୁ ପୂଜା କରିସାରିଲେଣି ଏବଂ ପାଣି ଧରିକି ଆମେ ବର୍ତ୍ତମାନ ଘରକୁ ଯିବୁ, ଯେଉଁଠିକି ହଳଦୀ ରସମ ହେବ। ଆଣ୍ଡ ସମସ୍ତେ ଚାଲି ଯାଉଛନ୍ତି। କ୍ୟାମେରାମ୍ୟାନ୍ ମାନେ ସବୁ ଥକିଗଲେଣି। ଦେନ୍ ଆମେ ଏଠି ଘରେ ପହଞ୍ଚି ସାରିକି ଦିଦି ହେଉଛି ଆମର ଚିତା କାଟୁଛନ୍ତି, ଝୋଟି କାଟୁଛନ୍ତି, ସରି, ଝୋଟି ଆଙ୍କୁଛନ୍ତି। ଏଇଟାକୁ ଚିତା ବି କୁହାଯାଏ। ଝୋଟି ଆଙ୍କୁଛନ୍ତି। ଦେନ୍ ଏଠି ଝୋଟି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଦେନ୍ କାକୁଙ୍କୁ ଏଠି ଆମର ହଳଦୀ ପିନ୍ଧାଯିବ। ସମସ୍ତେ କାକୁ ବର୍ତ୍ତମାନ ଆସିଯାଇଛନ୍ତି। ଏଠି ସେ ମୁଣ୍ଡିଆ ମାରିଛନ୍ତି ସବୁ ଜିନିଷପତ୍ରକୁ। ତାପରେ ସବୁ ଚାରି ଦିଗରେ ଚାରିଥର ସେ ମୁଣ୍ଡିଆ ମାରିବେ। ଦେନ୍ ତାଙ୍କର ହଳଦୀ ବିଧି ଆରମ୍ଭ ହେବ ଏବଂ ଆମର କ୍ୟାମେରାମ୍ୟାନ୍ ମାନେ ମଧ୍ୟ ତାଙ୍କର କାମ ଚଲେଇଛନ୍ତି। ଦେଖିବା ସେମାନେ କେତେ ସୁନ୍ଦର ଭିଡ଼ିଓ ବନେଇକି ଆମକୁ ଦେଉଛନ୍ତି ପ୍ରସ୍ତୁତ କରିକି, ସେଇଟା ମୁଁ ଖାଲି ଦେଖିବା ବାକି ଅଛି। କି ନା ଏମାନଙ୍କର କାମ ମୋତେ ଜମା ବି ପସନ୍ଦ ଆସୁନି। କ'ଣ କେମିତି ଭିଡ଼ିଓ କରୁଛନ୍ତି, ମୋତେ ଜମା ବି ପସନ୍ଦ ଆସୁନି। କରୁଛନ୍ତି ତ ଦେଖିବା କେମିତି ଭିଡ଼ିଓଟା ଆସୁଛି। ତାପରେ ବର୍ତ୍ତମାନ ଆମର ଏଇଠି ସମସ୍ତେ ବସିକି ଦେଖୁଛନ୍ତି। କାମଟା ଜଲ୍ଦି ଜଲ୍ଦି ସାରିଲେ ପୁଣି ଆମେ ଜଲ୍ଦି ଜଲ୍ଦି ଖାଇକି ରେଡ଼ି ହେବୁ ରାତି ପାଇଁ, ଆଜି ବରଯାତ୍ରୀ ପାଇଁ। ଦେନ୍ ଏଠି କାକୁ ବର୍ତ୍ତମାନ ବସିକି ମୁଣ୍ଡିଆ ମାରିବେ, ତାପରେ ତାଙ୍କର ହଳଦୀ ଷ୍ଟାର୍ଟ ହେବ। ସମସ୍ତେ ତାଙ୍କୁ ହଳଦୀ ଲଗେଇବା ଷ୍ଟାର୍ଟ କରିବେ। ମୁଁ ବର୍ତ୍ତମାନ ଖୁଣ୍ଟଟି ଭଳିଆ ଠିଆ ହେଇକି ଖାଲି ଭିଡ଼ିଓ ବନାଉଛି, ଆଉ କିଛି ମୋର ତ କାମ ଧନ୍ଦା କିଛି ନାହିଁ, ଖିଆ ପିଆ କିଛି ନାହିଁ ମୋର, ଖାଲି ବସିକି। ମୁଁ ମୋ ମା ତ ମୋତେ ମନା କଲେ, କହିଲେ ରହ, କାମ ସବୁ ସରିଯାଉ, ଦେନେ ଖାଇବୁ। ଆମେ ଛୁଆଗୁଡ଼ା ଆମେ ଜଲ୍ଦି ଖାଇ ଦେଇଥିଲେ ହେଇନଥାନ୍ତା? ମା ବି ନା ସବୁବେଳେ ଗୋଟେ ଆମକୁ ଉପାସ ରଖିଦେଉଛନ୍ତି। ବାହାଘରଟା ବୋଲି କେହି ଖାଇବେନି ମାନେ ଆମେ ବି ଖାଇବାନି। ତାପରେ ବର୍ତ୍ତମାନ ଏଇଠି ଦେଖନ୍ତୁ ଷ୍ଟାର୍ଟ ହେଇଛି। କ'ଣ ତାଙ୍କୁ ତେଲ ଲଗାଉଛନ୍ତି, ତାପରେ ହଳଦୀ ଲଗେଇବେ। ମୋର ଏଗୁଡ଼ା କିଛି ଜାଣିନି ବାବା, କ'ଣ କ'ଣ କରୁଛନ୍ତି ତାଙ୍କର ବିଚିତ୍ର ବିଚିତ୍ର। କିନ୍ତୁ ଆମର ଓଡ଼ିଆ ଘରର ମାନେ ପରମ୍ପରାଟା କିନ୍ତୁ ବହୁତ ହିଁ ବଢ଼ିଆ ରୂପରେ ମାନେ ସମସ୍ତେ ନିରୂପଣ କରନ୍ତି ସମସ୍ତଙ୍କ କାର୍ଯ୍ୟ ବହୁତ ବଢ଼ିଆ ଅଛି ସେ। ସରି, ହିନ୍ଦୀ ବି ହେଇଯାଉଛି। ଦେନ୍ ଥକିଗଲେଣି ଏତେ କାମ କରି କରି। ତାପରେ ବର୍ତ୍ତମାନ ହଳଦୀ ଲଗାଣିଆ ଚାଲିଛି। ଆଉ ଏଠି ଆମର କ୍ୟାମେରାମ୍ୟାନ୍ ବି ଥକିଗଲେଣି। ସେ ଗୋଟେ ହାତରେ ଭିଡ଼ିଓ କରୁଛନ୍ତି, ଗୋଟେ ହାତରେ କ୍ୟାମେରା, ସରି, ଫଟୋ ଉଠାଉଛନ୍ତି। ଆଉ ଜଣେ କୁଆଡ଼େ ଗଲେ କେଜାଣି। ଏମାନଙ୍କର କାମ ମୋତେ ଜମା ଠିକ୍ ଲାଗୁନି। ତାପରେ ବର୍ତ୍ତମାନ ଆମମାନଙ୍କର ଏଇଠି ଦେଖନ୍ତୁ, ମୋ ମା ହେଉଛି ତାଙ୍କ ନଣନ୍ଦମାନଙ୍କୁ କେମିତି ହଳଦୀ ଲଗାଉଛନ୍ତି। ବାସ୍, ଏଇଟା କେବଳ ଦେଖିବାର କଥା। ଦେନ୍ ମୋ ଟୁନି ଝିଅଙ୍କୁ, ଓହୋ, କେତେ ଭଲ କଥା। ଭଲସେ ଲଗେଇଦିଅ, ଭଲସେ ଲଗେଇଦିଅ।
ଅବାଧ୍ୟ ନାହିଁ, ଅବାଧ୍ୟ ନାହିଁ।
ସମସ୍ତଙ୍କୁ ବର୍ତ୍ତମାନ ହଳଦୀ ଲଗା ଚାଲିଛି। ଆମ ଜୟକୁ ବି ଲଗାଣି ଆସିଲାଣି। ବର୍ତ୍ତମାନ ମୋ ମୁହଁରେ।
ହଁ, ମୁଇଁ ସମସ୍ତଙ୍କର ବେଳେ ମାଖି ଦେଇଛେ।
ଆଚ୍ଛା, ବର୍ତ୍ତମାନ ହଳଦୀ ସରିଗଲା ଆଣ୍ଡ ଦେନ୍ ଆମର ଏଠି ଆରତି ଚାଲିଛି ବନ୍ଦେଇବାର। ସମସ୍ତେ ବନ୍ଦେଇବେ, ଦେନ୍ କାକୁ ସମସ୍ତଙ୍କୁ ମୁଣ୍ଡିଆ ମାରିବେ। କେମିତି ମୁଁ ଏବେ ବର୍ତ୍ତମାନ ଆମର ଖାଇବା ସବୁ ଷ୍ଟାର୍ଟ ହେଲାଣି। ଦେନ୍ ଖାଇକି ଆମେ ହେଉଛି ରେଡ଼ି ହେବା ରାତିର ଫଙ୍କସନ୍ ପାଇଁ, ମତଲବ ବାରାତି ପାଇଁ। ଦେନ୍ ଭିଡ଼ିଓଟି ଏଇଠି ଜମା ବି ରହିଯାଉନି।